ଆସନ୍ତୁ ଆଜି ଆମେ DC 3ର ୟୁନିଟ୍ 5 ସର୍ଭିସ୍ ଫର୍ ସ୍ପେଶାଲ୍ ଚିଲଡ୍ରେନ୍ର 100ଟି MCQ ଆଲୋଚନା କରିବା। ବିଶେଷ ଶିଶୁଙ୍କ ପାଇଁ ସେବାର ପ୍ରମୁଖ ଲକ୍ଷ୍ୟ କ'ଣ? ଅପସନ୍ ସି, ସମାଜରେ ସମାନ ଅଂଶଗ୍ରହଣ କରାଇବା। ୟାର୍ଲି ଇଣ୍ଟରଭେନସନ୍ ସର୍ଭିସ୍ କେତେ ବୟସ ପର୍ଯ୍ୟନ୍ତ ଦିଆଯାଏ? ଅପସନ୍ ଏ, 0ରୁ 3 ବର୍ଷ। ବିଶେଷ ଶିଶୁଙ୍କ ପାଇଁ ସବୁଠୁ ଦରକାରୀ ପ୍ରଥମ ସେବା କ'ଣ? Option C, early intervention. ବିଶେଷ ଶିଶୁଙ୍କ ଶିକ୍ଷା ପାଇଁ NIMH କେଉଁ ସହରରେ ଅବସ୍ଥିତ? Option B, Hyderabad. SSA Sarva Shiksha Abhiyan ବିଶେଷ ଶିଶୁଙ୍କ କେଉଁ ସେବା ଦିଏ? ଅପସନ୍ ସି, ସମାବେଶୀ ଶିକ୍ଷା। CWSNର ପୂର୍ଣ୍ଣ ନାମ କ'ଣ? Option B, Children with Special Needs. ବିଶେଷ ଶିଶୁଙ୍କ ପାଇଁ ଯୋଗାଯୋଗ ସେବା କ'ଣ ଦେଉଥାଏ? Option A, speech therapy. MR ଶିଶୁଙ୍କ ପାଇଁ ସବୁଠୁ ଦରକାରୀ ଟ୍ରେନିଂ କ'ଣ? Option A, life skill training. National ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ବି, ବିଶେଷ ଆବଶ୍ୟକତା ଥିବା ବ୍ୟକ୍ତିଙ୍କ ସୁରକ୍ଷା। PWD act 1995 କ'ଣ ବିଷୟ ସମ୍ବନ୍ଧୀୟ? ଅପସନ୍ ବି, ବିଶେଷ ଶିଶୁଙ୍କ ଅଧିକାର। ରିହାବିଲିଟେସନର ଅର୍ଥ କ'ଣ? ଅପସନ୍ ବି, ପୁନଃସ୍ଥାପନ ଓ ସହାୟତା। ଇନକ୍ଲୁସିଭ୍ ଏଜୁକେସନର ମୁଖ୍ୟ ସିଦ୍ଧାନ୍ତ କ'ଣ? ଅପସନ୍ ବି, ସମସ୍ତେ ଏକା ସାଙ୍ଗେ ପଢ଼ିବା। ଅଟିଜିମ୍ ଶିଶୁ କାହା ପାଇଁ ଯାହା ଦରକାରୀ ସେବା? Option B, behaviour therapy. Cerebral palsy ଶିଶୁ ପାଇଁ ପ୍ରଧାନ ସେବା? Option A, physiotherapy. Special school କ'ଣ? ଅପସନ୍ ବି, କେବଳ ବିଶେଷ ଆବଶ୍ୟକତା ଥିବା ଶିଶୁ ପାଇଁ ବିଶେଷ ଶିକ୍ଷା। ରିସୋର୍ସ ରୁମ୍ କ'ଣ ପାଇଁ ଥାଏ? ଅପସନ୍ ବି, ବିଶେଷ ଆବଶ୍ୟକତା ଥିବା ଶିଶୁଙ୍କ ସହାୟତା ଶିକ୍ଷା। ଏସିଷ୍ଟିଭ୍ ଡିଭାଇସ୍ କ'ଣ? ଅପସନ୍ ବି, ବିଶେଷ ଶିଶୁଙ୍କ ସାହାଯ୍ୟ କରୁଥିବା ଯନ୍ତ୍ର। ହିୟରିଂ ଇମ୍ପେୟାର୍ଡ ଶିଶୁ ପାଇଁ ଯନ୍ତ୍ର? Option B, hearing aid. Visual impaired ଶିଶୁ ପାଇଁ ପ୍ରମୁଖ ସହାୟକ? Option A, Braille kit. Special educator ଭୂମିକା କ'ଣ? ଅପସନ୍ ବି, ବିଶେଷ ଶିଶୁଙ୍କୁ ଅନୁକୂଳ ଶିକ୍ଷା ଦେବା। IMPର ପୂର୍ଣ୍ଣ ନାମ? Option A, Individual Education Plan. Individualisation education programme କ'ଣ କରେ? ଅପସନ୍ ବି, ପ୍ରତ୍ୟେକ ଶିଶୁ ପାଇଁ ବିଶେଷ ଯୋଜନା। ଇନକ୍ଲୁସିଭ୍ କ୍ଲାସରୁମ୍ର ପ୍ରମୁଖ ଲାଭ କ'ଣ? ଅପସନ୍ ବି, ଶିଶୁମାନଙ୍କ ସମାଜରେ ଏକାତ୍ମକ ଦେବା। MR ଶିଶୁମାନେ କେମିତି ଶିଖାନ୍ତି? ଅପସନ୍ ଡି, ସବୁ, ଦେଖିକି, ଶୁଣିକି, କରିକି। ଅଟିଜିମ୍ ଶିଶୁଙ୍କ ପାଇଁ ସାହାଯ୍ୟକାରୀ ବିଶେଷ ପ୍ରବନ୍ଧନ? Option B, structure training. Barrier free ଏନଭାୟରମେଣ୍ଟର ଅର୍ଥ? ଅପସନ୍ ବି, ସମସ୍ତ ପାଇଁ ସହଜ ଗତି। ଅଙ୍ଗନବାଡ଼ି କେଉଁ ସେବା ଦିଏ? ଅପସନ୍ ବି, ଆରୋଗ୍ୟ, ପୋଷଣ, ପ୍ରାଥମିକ ସେବା। RCIର ପୂର୍ଣ୍ଣ ରୂପ? Option A, Rehabilitation Council of India. RCI କ'ଣ କରେ? ଅପସନ୍ ବି, ବିଶେଷ ଶିକ୍ଷକଙ୍କ ପ୍ରଶିକ୍ଷଣ ଓ ନିୟମାବଳୀ। ଚାଇଲ୍ଡ ଗାଇଡେନ୍ସ କ୍ଲିନିକ୍ କ'ଣ ସେବା ଦେଉଥାଏ? ଅପସନ୍ ବି, ମାନସିକ ପରାମର୍ଶ। ADHD ଶିଶୁଙ୍କ ପାଇଁ କ'ଣ ସହାୟକ? Option B, activity based learning. Special child ପାଇଁ ଅକୁପେସନାଲ୍ ଥେରାପି କାହାକୁ କୁହାଯାଏ? ଅପସନ୍ ବି, ଦୈନନ୍ଦିନ କାର୍ଯ୍ୟ କରିବାର କ୍ଷମତା ବଢ଼ାଇବା। CBR ଅର୍ଥ? Option A, Community Based Rehabilitation. CBR ମୁଖ୍ୟ ଉଦ୍ଦେଶ୍ୟ? ଅପସନ୍ ବି, ସମାଜରେ ସମାନ ଅଂଶଗ୍ରହଣ। ସ୍ପିଚ୍ ଥେରାପି କାହା ପାଇଁ? ଅପସନ୍ ବି, କଥାର ସମସ୍ୟା ସୁଧାରିବା ପାଇଁ। ଲର୍ଣ୍ଣିଂ ଡିଜାବିଲିଟି ଥିବା ଶିଶୁ ପାଇଁ ସହାୟକ ବିଧାନ? Option A, remedial teaching. ସର୍ବଶିକ୍ଷା ଅଭିଯାନର ମୁଖ୍ୟ ଲକ୍ଷ୍ୟ? ଅପସନ୍ ବି, ସମସ୍ତଙ୍କ ପାଇଁ ପ୍ରାଥମିକ ଶିକ୍ଷା। ଭିଜୁଆଲ୍ ଇମ୍ପେୟାର୍ଡ ଶିଶୁ ପାଇଁ ବିଶେଷ ଅକ୍ଷର? Option B, Braille. Special school କେଉଁ ଶିଶୁ ପାଇଁ ଅଧିକ ଉପଯୁକ୍ତ? ଅପସନ୍ ବି, ଗୁରୁତର ବିକଳାଙ୍ଗ ଶିଶୁ। ରିସୋର୍ସ ଟିଚର କ'ଣ କରନ୍ତି? ଅପସନ୍ ବି, ବିଶେଷ ସହାୟତା ଶିକ୍ଷା ଦେବା। ଇଣ୍ଟେଲେକ୍ଚୁଆଲ୍ ଡିଜାବିଲିଟିର ମୁଖ୍ୟ ବୈଶିଷ୍ଟ୍ୟ? ଅପସନ୍ ବି, ବୁଦ୍ଧି ଓ ସାମାଜିକ କୌଶଳର ଅଭାବ। National Institute for the Visual Handicapped କେଉଁଠି? Option C, Dehradun. Sign language କେଉଁ ଶିଶୁ ପାଇଁ? ଅପସନ୍ ବି, ଶ୍ରବଣହୀନ। ହୋମ୍ ବେସ୍ଡ ଏଜୁକେସନ୍ କାହା ପାଇଁ ଦିଆଯାଏ? ଅପସନ୍ ବି, ଗୁରୁତର ବିକଳାଙ୍ଗ ଶିଶୁ। ଅରିଜିନେଟ୍ ଦି ମୋରାଲିଟି ଟ୍ରେନିଂ କ'ଣ ପାଇଁ? ଅପସନ୍ ବି, ଦୃଷ୍ଟିହୀନ ଚଳନ ଓ ଦିଗ ପହଞ୍ଚିବା ପାଇଁ। ଏସିଷ୍ଟିଭ୍ ଟେକ୍ନୋଲୋଜିର ଉଦାହରଣ? Option B, hearing aid. CP, cerebral palsy ଶିଶୁଙ୍କ ପାଇଁ ପ୍ରମୁଖ ସେବା? Option A, physiotherapy. Disability certificate କିଏ ଦେଇଥାନ୍ତି? ଅପସନ୍ ବି, ଡାକ୍ତରୀ ବୋର୍ଡ଼। ଇନକ୍ଲୁସିଭ୍ ଏଜୁକେସନର ଅର୍ଥ? ଅପସନ୍ ବି, ସମାନ ଶିକ୍ଷା ଅଧିକାର। ADHDର ପୂର୍ଣ୍ଣ ରୂପ? Option A, Attention Deficit Hyperactivity Disorder. SSAରେ CWSN ପାଇଁ କେଉଁ ସୁବିଧା ମିଳେ? ଅପସନ୍ ବି, ଶିକ୍ଷା ଓ ସହାୟକ ଯନ୍ତ୍ର। MR ଶିଶୁଙ୍କ ପାଇଁ ଦରକାରୀ ଶିକ୍ଷା? Option B, life skill training.
RPWD Act କେବେ ପ୍ରଚଳନ ହେଲା? Option B, 2016। RPWD Act 2016ରେ disability ସଂଖ୍ୟା? Option C, 21। Inclusive କ୍ଲାସରୁମରେ ବିଶେଷ ଶିଶୁ କେମିତି ଶିଖେ? ଅପସନ୍ ବି, ସହପାଠୀଙ୍କ ସହ ସମାନ ପଦ୍ଧତିରେ। ଲର୍ଣ୍ଣିଂ ଡିଜାବିଲିଟିର ପ୍ରକାର? ଅପସନ୍ ଏ, ଡାଇଲେକ୍ସିଆ ଓ ଡିସଗ୍ରାଫିଆ। ଅଟିଜିମ୍ ଶିଶୁ ସାଧାରଣତଃ କ'ଣ ସହ ଅସୁବିଧା ଭୋଗେ? ଅପସନ୍ ଏ, କଥା ଓ ସାମାଜିକ ଯୋଗ। ହିୟରିଂ ଇମ୍ପେୟାରମେଣ୍ଟ ଥିବା ଶିଶୁ ପାଇଁ ଏକମ ସେବା? Option B, early detection. Child welfare committee କ'ଣ କରେ? ଅପସନ୍ ବି, ଶିଶୁ ସୁରକ୍ଷା। ସ୍ପେଶାଲ ଚାଇଲ୍ଡ ପାଇଁ ଭଲ ଶିକ୍ଷା ପରିବେଶ? ଅପସନ୍ ବି, ଶାନ୍ତ ଓ ସହାୟକ। ADHD ଶିଶୁର ପ୍ରମୁଖ ଲକ୍ଷଣ? ଅପସନ୍ ଏ, ଅତ୍ୟଧିକ ଚପଳତା। ବ୍ୟାରିୟର ଫ୍ରି ସ୍କୁଲ କ'ଣ? ଅପସନ୍ ବି, ସମସ୍ତ ଶିଶୁ ସହଜରେ ଗତି କରିପାରିବା। CWSNର ସଠିକ୍ ଅର୍ଥ? Option B, children with special needs. IQ କେଉଁ ଶିଶୁରେ ମାପାଯାଏ? Option B, intellectual disability. Vocational training କ'ଣ ପାଇଁ ହୁଏ? ଅପସନ୍ ବି, ଦକ୍ଷତା ଓ ଚାକିରି ପ୍ରସ୍ତୁତି ପାଇଁ। ଇନକ୍ଲୁସିଭ୍ ଏଜୁକେସନ୍ କାହା ପାଇଁ ଲାଭକାରୀ? ଅପସନ୍ ସି, ସମସ୍ତ ଶିଶୁ। ସ୍ପେଶାଲ ଏଜୁକେସନ୍ କ'ଣ ମନିଟର କରନ୍ତି? Option B, child progress. Braille ଲେଖା କେମିତି ହୁଏ? ଅପସନ୍ ବି, ଉଠା ନିଶାନ। ୟାର୍ଲି ଇଣ୍ଟରଭେନସନ୍ ସେଣ୍ଟର କ'ଣ ପାଇଁ? ଅପସନ୍ ବି, ବିଶେଷ ଶିଶୁର ପ୍ରାରମ୍ଭିକ ବିକାଶ। ଭିଜୁଆଲ ଇମ୍ପେୟାରମେଣ୍ଟ ଥିବା ଶିଶୁ ବହୁତ ଭଲ କ'ଣ ବୁଝନ୍ତି? ଅପସନ୍ ବି, ଶବ୍ଦ। ରିସୋର୍ସ ରୁମରେ କ'ଣ ମିଳେ? Option B, special learning materials. Behaviour therapy କାହା ପାଇଁ? Option A, autism. Disability identification camp କ'ଣ ପାଇଁ? ଅପସନ୍ ବି, ବିଶେଷ ଶିଶୁ ଚିହ୍ନଟ। ଓରିଏଣ୍ଟେସନ୍ ମୋବିଲିଟି ଟ୍ରେନିଂ କ'ଣ ଦିଏ? ଅପସନ୍ ବି, ନିଜେ ଚାଲିବା କୌଶଳ। RPWD act କ'ଣ ନିଶ୍ଚିତ କରେ? ଅପସନ୍ ବି, ସମାନ ଅଧିକାର। CBR worker କ'ଣ କରନ୍ତି? ଅପସନ୍ ବି, ସମାଜରେ ବିକଳାଙ୍ଗ ବ୍ୟକ୍ତିଙ୍କୁ ସହାୟତା। ସାଇନ୍ ଲାଙ୍ଗୁଏଜ କ'ଣ ପାଇଁ ଦରକାରୀ? ଅପସନ୍ ବି, ଡେଫ୍ ପାଇଁ। ଆସିଷ୍ଟିଭ୍ ବୁକ୍ କ'ଣ? ଅପସନ୍ ବି, ଅନୁକୂଳ ପାଠ୍ୟକ୍ରମ। ରିହାବିଲିଟେସନ୍ କ'ଣ ସୁନିଶ୍ଚିତ କରେ? ଅପସନ୍ ବି, ସ୍ୱାଧୀନ ଜୀବନ। ADL କ'ଣ? Option A, activity of daily living. ADL training କାହା ପାଇଁ ଦିଆଯାଏ? ଅପସନ୍ ବି, ସ୍ୱୟଂ ସେବା କୌଶଳ। ଅଟିଜିମ୍ ଶିଶୁ ପାଇଁ PECSର ଅର୍ଥ? Option A, picture exchange communication system. Special ଚାଇଲ୍ଡର counselling କାହିଁକି ଦରକାର? ଅପସନ୍ ଡି, ସବୁ ପାଇଁ। CWSN ପାଇଁ TLM କ'ଣ? Option A, teaching learning material. Inclusive ସ୍କୁଲର ପ୍ରଥମ ସର୍ତ୍ତ? ଅପସନ୍ ବି, ବାଧାମୁକ୍ତ ପରିବେଶ। Braille used by option B, visual impaired. IQ standard score? Option A, 100। Speech disability ଥିବା ଶିଶୁ କ'ଣ ନେବେ? Option A, speech therapy. Vocational training ଶେଷରେ କ'ଣ ହୋଇପାରେ? ଅପସନ୍ ଏ, ଚାକିରି। ଇନକ୍ଲୁସିଭ୍ ଏଜୁକେସନ୍ କେଉଁ ନୀତି ଉପରେ ଆଧାରିତ? Option A. Disability awareness programme କ'ଣ ପାଇଁ? ଅପସନ୍ ବି, ବିଶେଷ ଶିଶୁଙ୍କୁ ବୁଝିବା। ଅଟିଜିମ୍ ଶିଶୁ କେଉଁଥିରେ ଦୁର୍ବଳ? Option A, communication. CWSNର ଫୁଲ୍ ସପୋର୍ଟ କାହା ଦରକାର? ଅପସନ୍ ଡି, ସବୁ: ଅଭିଭାବକ, ଶିକ୍ଷକ, ସମାଜ। ସେନ୍ସୋରି ଡିଜାବିଲିଟି କ'ଣ? ଅପସନ୍ ଏ, ହିୟରିଂ, ଭିଜନ ସମସ୍ୟା। ଇନକ୍ଲୁସିଭ୍ କ୍ଲାସରୁମରେ ପିର୍ ଗ୍ରୁପ୍ କାହିଁକି ଦରକାର? ଅପସନ୍ ବି, ସାମାଜିକ ସମର୍ଥନ। ଇନକ୍ଲୁସିଭ୍ ଏଜୁକେସନର ଦିଗଦର୍ଶନ ନୀତି? Option A, right to education. Assistive technology କାହିଁକି ଦରକାର? ଅପସନ୍ ଏ, ବିଶେଷ ଶିଶୁର ଶିକ୍ଷା ସହଜ କରିବା। ଭିଜୁଆଲ ଇମ୍ପେୟାରମେଣ୍ଟ ଶିଶୁ ପାଇଁ mobility device? Option B, white cane. Severe disability ଥିଲେ କ'ଣ ଦିଆଯାଏ? Option A, home based education. Special child ପାଇଁ ସର୍ବପ୍ରଧାନ ସେବା? Option A, early identification and intervention. ଏହିଭଳି DC video ପାଇଁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।